ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପୁଣି ଥରେ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ପତ୍ରରେ ଲେଖିଦିଅନ୍ତୁ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅର ନାମ। କେବଳ ମାତ୍ର ଗୋଟିଏ ଦିନରେ ନିଶ୍ଚିତ ଭାବରେ ସେଇ ବ୍ୟକ୍ତି ଆପଣଙ୍କ ବଶରେ ହୋଇଯିବ, ଅର୍ଥାତ୍ ବଶୀକରଣ ହେବ। ଏହି କଥାଟି ମୁଁ ଆପଣମାନଙ୍କୁ କାହିଁକି କହୁଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ ଏହାଦ୍ୱାରା ଆପଣ କେମିତି ବଶୀକରଣ କରିପାରିବେ ତାହା ମଧ୍ୟ ଆପଣ ଜାଣିପାରିବେ। ଏହି ଦୁନିଆରେ ଅଧିକାଂଶ ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ଅଛନ୍ତି, ଯେଉଁମାନଙ୍କ ପ୍ରେମ ଭାଙ୍ଗି ଯାଇଛି, ସ୍ୱାମୀ ସ୍ତ୍ରୀ ଭିତରେ ଅଲଗା ଅଲଗା ହୋଇଯାଇଛନ୍ତି। ଯଦି ଏହିଭଳି ସମସ୍ୟାର ସମ୍ମୁଖୀନ ଆପଣ ହେଉଛନ୍ତି, ଏଥିପାଇଁ ଆପଣ ବହୁତ କଷ୍ଟ ମଧ୍ୟ ପାଉଛନ୍ତି, ନିଜର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇକି, ତା ସହିତ ନିଜର ପ୍ରେମିକ ପ୍ରେମିକାକୁ ଛାଡ଼ିକି ମଧ୍ୟ ଆପଣ ବହୁତ କଷ୍ଟରେ ରହୁଛନ୍ତି, ତାହେଲେ ଆପଣମାନେ ଆଜିର ବଶୀକରଣଟି କରିନିଅନ୍ତୁ। ଦେଖିବେ ସେଇ ବ୍ୟକ୍ତି ମାତ୍ର ଗୋଟିଏ ଦିନରେ ଆପଣଙ୍କୁ ଖୋଜି ଖୋଜି ଚାଲି ଆସିବ। ସେ ଯଦି ଦୂରରେ ଅଛି, ତାହେଲେ ମଧ୍ୟ ଆପଣଙ୍କ ପାଖକୁ 7 ଦିନ ଭିତରେ ହିଁ ଆପଣଙ୍କ ପାଖକୁ ଫେରି ଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ବଶୀକରଣ ପ୍ରୟୋଗ ବିଧି କହୁଛି, ଯାହା ଆପଣ ପ୍ରୟୋଗ କରିଦେଲେ ନିଜର ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ଯାହା ପାଇଁ ଏହା ପ୍ରୟୋଗ କରିଦେବେ, ସେ ମାତ୍ର ଗୋଟିଏ ଦିନରେ ଆପଣଙ୍କ ବଶୀକରଣ ହୋଇଯିବ। ଯଦି ଆପଣ ଏହି ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କରିପାରିବେ, କିନ୍ତୁ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରିବାକୁ ପଡ଼ିବ। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯାହା ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଲେ ତାହା କାମ କରିଥାଏ। ଆଉ ଯଦି ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ ନାହିଁ, ତାହେଲେ ଆପଣ ଏହାକୁ 10 ଥର କ'ଣ, 1000 ଥର କରିଲେ ମଧ୍ୟ କାମ କରିବ ନାହିଁ। ତ ଏଥିପାଇଁ କ'ଣ ସବୁ ଆପଣଙ୍କୁ ସାମଗ୍ରୀ ଯୋଗାଣ କରିବାକୁ ପଡ଼ିବ, ତାହା ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଅଧିକ କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ। ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ଆପଣମାନେ ଅନେକ ପ୍ରକାର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ପାଇବେ। ଆଉ ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ ପାଇଁ ତାବିଜ ଦରକାର ଅଛି, ତାହେଲେ ମଧ୍ୟ ମିଳିଯିବ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ତାବିଜ ଶୋ ହେଉଛି, ଏହି ତାବିଜ ହେଉଛି 750 ଟଙ୍କା, ଯାହାକି ଏହି ସବୁ ଚେରିମୂଳିରେ ତିଆରି। ଆଉ ଗୋଟେ ଅଛି ଯାହାକି ଅଷ୍ଟଧାତୁର, ଯାହାକି 2000 ଟଙ୍କା। ଯଦି ଆପଣମାନଙ୍କୁ ଏହି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆପଣଙ୍କର ପେମେଣ୍ଟ କଲା ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ, ଆମେ ବାଇପୋଷ୍ଟରେ ପଠାଇଦେବୁ। ଆପଣଙ୍କୁ ସେଇ ତାବିଜ କେବଳ 7 ଦିନ ଭିତରେ ପହଞ୍ଚିଯିବ। ଏହି ବଶୀକରଣ ପ୍ରୟୋଗ ନିମନ୍ତେ ଆପଣମାନଙ୍କୁ କିଛି ସାମଗ୍ରୀ ଯୋଗାଣ କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି ଯାହାକି କଳା ସୂତା ଏବଂ ଦ୍ୱିତୀୟ ଜିନିଷ ହେଉଛି ଗୋଟିଏ କଳା ମାର୍କର। ତାପରେ ଆପଣଙ୍କୁ ଦରକାର ହେବ 2ଟି ତୁଳସୀ ପତ୍ର। ଯେକୌଣସି ଶନିବାର ଦିନ ଆପଣ ଏସବୁ ଯୋଗାଣ କରନ୍ତୁ। ତାପରେ ରାତ୍ର ସମୟରେ ଦୁଇଟି ତୁଳସୀ ପତ୍ର ଆପଣ ଛିଣ୍ଡେଇକି ଆଣିବେ, ବୁଝିଲେ, ଯେକୌଣସି ତୁଳସୀ ଗଛରୁ। ତାପରେ ଆପଣ ସେଇ ପତ୍ରରେ ଆପଣ ଗୋଟିଏ ଜିନିଷ ଲେଖିବାକୁ ପଡ଼ିବ। ପ୍ରଥମ ଆପଣ ନାମ ଲେଖିବେ, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁଟିକୁ ଲେଖିବେ। ମନେକର ତାହାରି ନାମ ଯାହା ବି ହେଉ, ମୁଁ ଏଥିରେ ନାମ ଲେଖୁଛି, ଆପଣ ତାହାରି ନାଁଟିକୁ ଲେଖିବେ, ବୁଝିଲେ। ତାପରେ ଆପଣ ଏହି ଆଉ ଗୋଟେ ପତ୍ରରେ ଯାହାକି କ୍ଲିଂ ଲେଖିବେ, ବୁଝିଲେ, କ୍ଲିଂ ଲେଖିବେ। କ୍ଲିଂ ଲେଖିଲେ ତାପରେ ଆପଣ ସେ ଯେଉଁ ନାମ ଲେଖିଛନ୍ତି ତାହାକୁ ଆପଣ ଏହିଭଳି ଧରିବେ ଏବଂ ଯେଉଁଟା କ୍ଲିଂ ଲେଖିଛନ୍ତି ତାହା ଏହିପରି ଉପରେ ରଖିଦେବେ, ବୁଝିଲେ। ତାପରେ ଆପଣ ତାହାରି ଉପରେ କ'ଣ କରିବେ, ଏହିଭଳି ମୋଡ଼ିଦେବେ ତାହା ସେଇ ପତ୍ରଟିକୁ, ବୁଝିଲେ। ତାପରେ ଆପଣ ସେଇ କଳା ସୂତାରେ ତାହାକୁ ବାନ୍ଧିଦେବେ। ବାନ୍ଧିଲା ପରେ ଆପଣ କ'ଣ କରିବେ, ଏବେ ଧ୍ୟାନ ଦିଅନ୍ତୁ। ଏଇଭଳି ଭାବରେ ବାନ୍ଧିଦେବେ। ବାନ୍ଧିଲେ ତାପରେ ଏଇଟାକୁ ଆପଣ ନିଜର ଅଣ୍ଟାରେ ବାନ୍ଧିଦେବେ। ରାତ୍ର ସମୟରେ ଶୋଇବା ପୂର୍ବରୁ ବାନ୍ଧିକି ଆପଣ ଶୋଇପଡ଼ିବେ। ତାପରେ ଆପଣ ସକାଳୁ ଉଠି ପଡ଼ିବେ। ଉଠିକି ଆପଣ ନିଜର ଅଣ୍ଟାରୁ ସେଇଟାକୁ ବାହାର କରିଦେବେ ଏବଂ ଏଇଟାକୁ ନେଇକି ଗୋଟିଏ ନଦୀ ବା ପୋଖରୀରେ ଆପଣ ଭସେଇ ଦେବେ। ତାପରେ ଦେଖିବେ ସେ ଆପଣଙ୍କଠାରେ କେବଳ ଗୋଟିଏ ଦିନରେ ହିଁ ବଶୀକରଣ ହେବ। କିନ୍ତୁ ଏହା କରିବା ପୂର୍ବରୁ ଆପଣ ଧ୍ୟାନ ଦିଅନ୍ତୁ, କାହାକୁ ମଧ୍ୟ କହିବେ ନାହିଁ, ଗୁପ୍ତ ଭାବରେ ହିଁ ଏହି ବଶୀକରଣଟି କରନ୍ତୁ। ଦେଖିବେ, ସେଇ ବ୍ୟକ୍ତି ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଖୋଜି ଖୋଜି ଚାଲି ଆସିବ ମାତ୍ର 7 ଦିନ ଭିତରେ। ଯଦି ଆପଣଙ୍କର ପାଖ ଆଖରେ ଅଛି, ତାହେଲେ ମାତ୍ର ଗୋଟିଏ ଦିନରେ ସେ ଆପଣଙ୍କଠାରେ ବଶୀକରଣ ହେବ। ଏହା ସବୁଠାରୁ ସହଜ ଏବଂ ସରଳରେ ଆପଣ ଏହି ପ୍ରୟୋଗଟି କରିପାରିବେ।